ସାଞ୍ଜୁଡ଼ା ପେଣ୍ଡାରେ ଏତେ ଠିକ ହବାର ନଥିଲା।
ସାନ୍ଦୁଡ଼ା ପେଣ୍ଡାଲରେ ସାନ୍ଦୁଡ଼ା ପେଣ୍ଡାଲରେ ମତେ କିଏ କହିଲା ଖରାପ ଜାଣିଛ?
ନାଇଁ, ତମେ ବହୁତ ନେଇଥିଲ, ମାନ ନ ମାନ, ଆଜି ତ ନେଇନ, ଆରାମସେ ଜାଣିପାରିଛ।
ମୁଁ ପିଇଛି, କଥା ଶୁଣ ମୋର।
ହଁ।
ସାନ୍ଦୁଡ଼ା ପେଣ୍ଡାଲରେ ହେ ଯୋଉ ବିଜୁଗି ଅଦୁ ଯୋଉ ରହୁଛି ମୀନା ବଜାର ପାଖରେ, ମୁଁ ରାଧା ପାର୍ବତୀ କରିବି ବୋଲି ମୁଁ ଜାଣିନି ଖିଆଲରେ ସେ।
ହଁ।
ଦେବହରି ସାହୁ, ବାଉଳିବନ୍ଧୁ ସାହୁ, ମାର୍କଣ୍ଡ ଦାସ, ବିପିନ ପ୍ରଧାନ, ଯୋଗେନ୍ଦ୍ର ବିଶ୍ୱାଳ, ସନ୍ତୋଷ କୁମାର ନାୟକ, ପ୍ରଶାନ୍ତ କୁମାର ବେହେରା, ପ୍ରହ୍ଲାଦ ସାହୁ, ଚିତ୍ତରଞ୍ଜନ ସ୍ୱାଇଁ, ମନ୍ଦରଧର ବେହେରା, ରାଜନ ଭୁତିଆ, ସନାତନ ସାମଲ, ଦ୍ୱାରିକାନାଥ ବେହେରା, ବିଜୟ କୁମାର ବେହେରା, ରଞ୍ଜନ ଭୁକ୍ତା, ଦିଲୀପ କୁମାର ସାହୁ, କୃଷ୍ଣଚନ୍ଦ୍ର ବେହେରା, ବିଜୟ କୁମାର ସାହୁ, କୁମରଚନ୍ଦ୍ର ବେହେରା, ପ୍ରସନ୍ନ କୁମାର ନାୟକ, ଅକ୍ଷୟ କୁମାର ଜେନା, ଦୀପକ କୁମାର ପ୍ରଧାନ, ପାଣ୍ଡବ ବେହେରା, ପ୍ରକାଶ ଚନ୍ଦ୍ର ରାଉତ, ପ୍ରହ୍ଲାଦ ବିଶ୍ଵ ନାହିଁ ସାର୍, ବିଶ୍ୱାଳ ହେଇଗଲା। ପ୍ରହ୍ଲାଦ ବିଶ୍ୱାଳ, ମଣିରାମ ସାହୁ, ଇଏ ଆସୁନାହାନ୍ତି ଜମା। ନାଇଁ, କାହାକୁ ଦେଖୁନା, ଅଛି ନା, ଇଏଟା ଅଛି ନା।
ପଢି ଦିଅନ୍ତୁ ସାର୍, ପଢି ଦିଅନ୍ତୁ ତାକୁ।
ଏଇ ଯୋଉ ନିରଞ୍ଜନ ସାହୁ, ବିଜୟ କୁମାର ପାତ୍ର, ହେମନ୍ତ କୁମାର ଦାସ, ଦିଲୀପ କୁମାର ଦାସ।
କେତେ ଜଣ?
ନା, 38।
38।
ହଁ, କାହିଁକି ଅନ୍ୟମାନଙ୍କର
42ରୁ ନାଁ କାଟିଦେଲେ ସାର୍, ଯୋଉଗୁଡ଼ାକ
ଯୋଉଟା ଆସୁନାହାନ୍ତି।
ଆସୁନାହାନ୍ତି। ସଞ୍ଜୟ କୁମାର ମହାନ୍ତି, କନସିଂହା।
ଆଜି ଆସୁନି ସଞ୍ଜୟ କୁମାର ମହାନ୍ତି, ନୂଆ ବୋଲି ତାଙ୍କର କାଟିଲି।
ଓହୋ।
କଣ ପାଇଁ? ଆମର ନୀତି ନିୟମ ଅଛି।
20ଟା ଖାଇକି ଯିବେ, ଆମେ ପେମେଣ୍ଟ।
ଆଉ ଏଇଟା ସିଏ ଏଇଟା ସାର୍ ପଢିଦିଅନ୍ତୁ।
ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳ ବିଚାରପତି ଭାବରେ ସଂଘରେ ଯୋଗ ଦେବା ନିମିତ୍ତ ଯୋଉ ଆପଣ ଦରଖାସ୍ତ ଦେଇଛନ୍ତି। ନିବେଦନର ଅଭିପ୍ରାୟ ଏଇକି ଯେ ମୁଁ ବବୁନ ବେହେରା, ପିତା ଚୈତନ୍ୟ ବେହେରା, ଗାଢ଼ ଖୋଲ ନା ଖୋଲ ଗାଢ଼ ଖାଇ, ମୁଁ ବିଗତ 2 ବର୍ଷ ହେଲାଣି ମୋର ପୂଜ୍ୟାସ୍ପଦ ଗୁରୁଜୀ ଦେବହରି ସାର୍ଙ୍କ ସହିତ 25 ଗୋଟି ମଞ୍ଚରେ, ବିପିନ ପ୍ରଧାନ ସାର୍ଙ୍କ ସାଙ୍ଗରେ 5 ଗୋଟି, ଯୋଗେନ୍ଦ୍ର ବିଶ୍ୱାଳ ସାର୍ଙ୍କ ସହିତ 7 ଗୋଟି ମଞ୍ଚରେ ଦଣ୍ଡ ନୃତ୍ୟ ପରିଚାଳନା କାର୍ଯ୍ୟ ଶିଖିଅଛି। ତତ୍ସହିତ ମୁଁ ନିଜେ ମଧ୍ୟ 2 ଗୋଟି ମଞ୍ଚ ପରିଚାଳନା କାର୍ଯ୍ୟ କରିଛି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ କରୁଅଛି, ଉପର ଲିଖିତ ଲେଖାକୁ ଦେଖି ଅଧୀନକୁ ସଂଘରେ ବିଚାରପତି ଭାବେ ଗ୍ରହଣ କଲେ ଅଧୀନ ଚିରଉପକୃତ ହେବେ। ଏବେ ଆପଣ 5000 ଟଙ୍କା ଦେଇକି ବୁଝିପାରିଲେ କି ନାହିଁ? ତାପରେ ଆମ କୁହାଗଲା ଯେତେବେଳେ ଆମେ ଯୋଉ
ତାପରେ ଗୋଡ଼ ମୋ ଭାଙ୍ଗିଗଲା, ମୋତେ କିଛି ସଂଘ ତରଫରୁ ମୋତେ କିଛି ଭତ୍ତା ଖଣ୍ଡେ କରିଦିଅ। ଭତ୍ତାକୁ ମୁଁ 3-4 ଥର ଆପ୍ଲିକେସନ୍ କରିଥିଲି, ଏପର୍ଯ୍ୟନ୍ତ ହେଲାନି।
ତୁ କିଛି ଆପ୍ଲିକେସନ କରିନୁ?
ମୁଁ ନେଇକି କଲେକ୍ଟର ଅଫିସକୁ ଦେଇଥିଲି।
କାହାକୁ ଦେଇଛୁ?
ନେଇକି ତାଙ୍କୁ ମୁଁ ଦେଇନି, ସବୁ ମୋର
କୋଉ ବ୍ଲକ ଅଫିସରେ ତୁ ଶୁଣୁ, ତୁ ଅଡିସନ ଦେଇଛୁ?
କଣ?
ବ୍ଲକ ଅଫିସରେ ଅଡିସନ ଦେଇ ଯାଇଛୁ କି?
ବ୍ଲକ ଅଫିସ ଯାଇନି।
ନା, ଏବେ ତୁ କଣ ଜାଣିଛୁ? କଣ ଲିଷ୍ଟ ଆସିନଥିବ। ବ୍ଲକ ଅଫିସରୁ ଗୋଟେ ଅଡିସନ ପାଇଁ ଆସେ, ବହୁତ ଆଣନ୍ତି। ବ୍ଲକ ଅଫିସକୁ ଯିବ ଯେ ଏମାନଙ୍କର ଅଡିସନ ନିଅ, ସେମାନେ ପ୍ରକୃତରେ ନାଚ ନା ନାହିଁ। ସେଠି କଥା ଆୟ କରୁଛ ଦେଇଥିଲେ 900, 900 ଲୋକ ଅଡିସନ ଦେଇଥିଲେ। କଅଁରପାଳ ଯାଇଥିଲେ 300 କି 400 କଅଁରପାଳ।
192, 192।
192।
ହଁ।
ଆଚ୍ଛା, ସେମାନେ।
ମିଟିଂ କଣ କେମିତି କିରା ହେଲା, କଣଟା ଫାଇନାଲ ହେଲା?
ଦକ୍ଷିଣ।
ମିଟିଂ ତ ପୂର୍ବ ମିଟିଂରେ ସବୁ ଫାଇନାଲ୍ ସରିଥିଲା ଯେ ଆସନ୍ତା ଅଗଷ୍ଟ 28 ତାରିଖ, 29 ତାରିଖ ଆମର ସାକସିଆ ଗାଁରେ ସମ୍ମିଳନୀ ହେବ ବୋଲି। ତା ଭିତରେ କିଛି ଟିକେ ସମସ୍ୟା ଜଷ୍ଟ ଉଠିଥିଲା, ଆରମ୍ଭ ହୋଇଥିଲା। ତେଣୁ ସେଇଟା ପୁଣି ଆଜି ସମାଧାନ ହେଇଗଲା। ସର୍ବସମସ୍ତି କ୍ରମେ ଆଲୋଚନା କ୍ଲିୟର ହେଇଯାଇଛି। ନାହିଁ, ପୁଣି ସେଇ 28, 29 ତାରିଖ ଦିନ ସାକସିଆ ଗାଁରେ ସମ୍ମିଳନୀ ହେବ। ପ୍ରାୟ ମାନେ ଅସୁବିଧାଟା କ'ଣ ହେଇଯାଇଛି ଯେ ବୋଲବମ୍ ମାସ ତ ପ୍ରାୟ କଳାକାର ଦାଢ଼ି ଫାଢ଼ି ରଖିଥିବେ, ସେଭିଂ ହେବା ପାଇଁ ଟିକେ ମନରେ ଟିକେ ସାର୍ ଯେହେତୁ ଭକ୍ତିରେ ଅଛନ୍ତି, ତେଣୁ ପ୍ରଭୁଙ୍କ ପ୍ରତି ଟିକେ ଅବମାନନା ହେବ ବୋଲି ସେ ତାଙ୍କ ଧର୍ମ ରକ୍ଷା କରିବା ପାଇଁ କହିଲେ ଆମେ ସାର୍ ସେଭିଂ ହେଇପାରିବନି।
ତା ବ୍ୟତୀତ ଆଉ କିଛି? ନିହାତି।
ତେଣୁ ଏଇଟା ପାଇଁ ଟିକେ ଆଲୋଚନା ହେଉଥିଲା, ତ ଏବେ କ୍ଲିଅର ହେଇଯାଇଛି ପୁଣି ସେଇ ଜାଗାରେ।
ତା ଛଡ଼ା ଆଉ କିଛି?
ତା ଛଡ଼ା ଯେଉଁ ପରିଚାଳକ ଏବଂ ବିଚାରପତି କିମ୍ବା ମ୍ୟାନେଜର ମାନେ ନିଜର ଚାନ୍ଦା ଥିଲା, ବାର୍ଷିକ ସମ୍ମିଳନୀ ଯେହେତୁ ପଇସା ତ ନିହାତି ଦରକାର, ତେଣୁ ତା ସୁବିଧା ଦୃଷ୍ଟିରୁ 1000 ଟଙ୍କା ଲେଖାଁ ଚାନ୍ଦା କରାହେଇଥିଲା।
ଆଜ୍ଞା ସାର୍।
ପ୍ଲସ୍ ବିଚାରପତିମାନଙ୍କ ପାଇଁ କେବଳ ସମ୍ମିଳନୀ ପାଇଁ 1000 ଟଙ୍କା ଚାନ୍ଦା, ତା ବିଷୟରେ ଆଲୋଚନା ଯେଉଁମାନେ ଦେଇନାହାନ୍ତି ପୁଣି ଅଗଷ୍ଟ 10 ତାରିଖ ଭିତରେ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ସଂଘ ତରଫରୁ, ଦେବେ ନିଶ୍ଚିତ ଭାବରେ। ଆଉ କିଛି ଦରଖାସ୍ତ ଥିଲା ଆଲୋଚନା ହେବା ପାଇଁ, ଯେଉଁମାନେ ଦରଖାସ୍ତକାରୀ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ସେମାନେ ଅନୁପସ୍ଥିତ ଥିଲେ। ବର୍ଷା ଲାଗିଥିଲା, କଣ୍ଟିନ୍ୟୁ ହେଉଥିଲା ନା, ତେଣୁ ଅଚାନକ ଆଜି ସିନା ଟିକେ ପାଗ ଭଲ ଅଛି, ତେଣୁ ସେଇଦିନ ଦରଖାସ୍ତ ଗୁଡ଼ିକ ସ୍ଥଗିତ ରଖାଗଲା। ଖୁବ୍ ଜଲ୍ଦି ବି ଖୁବ୍ ସୀମିତ ସମୟ ଭିତରେ କାର୍ଯ୍ୟକ୍ରମ ବି ଆମର ଏବେ ସରିଲା। ଏବେ ଯିବୁ ସାମ୍ନାରେ ଖାଇବା ପାଇଁ।
ଖାଇବା ବ୍ୟବସ୍ଥା ହେଇଛି ତ ସାର୍?
ହଁ, ନିଶ୍ଚିତ ଭାବରେ।
ଧନ୍ୟବାଦ, ଧନ୍ୟବାଦ
ସାର୍ ଅଛନ୍ତି ଆମର ନୂଆ ବିଚାରପତି ଆକୁ, ବହୁତ ଭଲ ବି ଲାଗେ ସାର୍ଙ୍କ।
ସାର୍। ଆପଣ କିଛି କୁହନ୍ତୁ, କ'ଣ କେମିତି ଆସିଲେ
ନମସ୍କାର ସମସ୍ତଙ୍କୁ, ମୋର ଭୂମିଷ୍ଠ ପ୍ରଣାମ।
ସାର୍?
ମୋ ନାଁ ଦେବେନ୍ଦ୍ର କୁମାର ନାୟକ। ଆଜି ଏ ଯେଉଁ ଆମର ଅନୁଗୁଳ ଜିଲ୍ଲାର ଓଡ଼ିଶା ଦଣ୍ଡନୃତ୍ୟ ସମାଜ ମଙ୍ଗଳ ସଂଘର ଆଜି ଯେଉଁ ପରବର୍ତ୍ତୀ ସମୟରେ କିମ୍ବା ପୂର୍ବରେ ଯେଉଁ ସବୁ ମିଟିଂ ଗୁଡ଼ିକ ଚାଲିଲା, ମୁଁ ସେଇଥିରେ କିଛି ମଧ୍ୟ ଯୋଗଦାନ ବି ଦେଇଛି। ଆଜି ମଧ୍ୟ ବିଳମ୍ବ ହେଲେ ମଧ୍ୟ ଆସିକି ପହଞ୍ଚିଛି, ସେଥିପାଇଁ ମୁଁ କ୍ଷମା ଚାହୁଁଛି ମୋ ବିଳମ୍ବ ପାଇଁ। ଏଥିସହିତ ମୁଁ କହିବି, ଆମର ଯେଉଁ ଆଗାମୀ ସଂଘର ନୀତି ନିୟମକୁ ଆଖି ଆଗରେ ରଖି ଯାହା ସବୁ ପ୍ରୋଗ୍ରାମ ଗୁଡ଼ିକ ହେବ, ବହୁତ ସୁନ୍ଦର ଭାବରେ ଆଲୋଚନା ମଧ୍ୟ ହେଲା, ଯେତିକି ବି ଜାଣିଲି। ଆଉ ଆମର ଜଣେ ବିଶିଷ୍ଟ ଆଉ ବରିଷ୍ଠ କଳାକାର କ୍ଷୀରୋଦ ବାବୁଙ୍କର, ଜଣେ ଶୃଙ୍ଖଳିତ କଳାକାର ଭାବରେ ମୁଁ ତାଙ୍କୁ ହୃଦୟରୁ ସମ୍ମାନ ଦିଏ। ତାଙ୍କର ବି ସେଇ ଯେଉଁ ଆଜି ଉପନୀତ କଲେ ଯେ ଆଜି ମିଟିଂର ଯାହା ସବୁ, ସେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଲା ଆଉ ଭଲ ବି ଆଗକୁ ରହିବ।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଷ୍ଟ ଗୋଟେ ଗୋଟେ ସ୍ପାଇସ୍ ସଫା ହେଇଯାଉଛି, କାରଣ ପେଟ ସଫା କରିବା ପାଇଁ ଏଇଟା ନିହାତି ଆବଶ୍ୟକ ନାଇଁ?
Okay.
Samir ଭାଇ ଠିକ ତ ପୁରା? ଓହୋ, ତମର ତ ଯୋଉ ଖସଡ଼ି ଲକ୍ଷେ ଟଙ୍କା ସମୀର ଭାଇର।